ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଭଦ୍ରକରୁ ବ୍ରାଉନ ସୁଗାର ଜବତ ହେବା ଘଟଣା ଏକ ନିତିଦିନିଆ ଘଟଣା ହୋଇଗଲାଣି। କେଉଁଠି ପୋଲିସ ଜବତ କରୁଛି ତ ପୁଣି କେଉଁଠି ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇବାରେ ସମ୍ଭବ ହେଉଛି ଓ କେଉଁଠି ପୋଲିସ ଆଖିରେ ଧୂଳି ଦେଇ ଲୁଚି ଛପି ବେପାର କରୁଥିବା ଯୁବକଙ୍କୁ ଅବକାରୀ ଗୁଇନ୍ଦା ଓ କେନ୍ଦ୍ରୀୟ ଗୁଇନ୍ଦା ମିଳିତ ସହଯୋଗରେ ଧରିଛି। ଆଜି ଭଦ୍ରକ ସହର ବନ୍ତ ଛକଠାରେ ଜଣେ ଯୁବକ ବ୍ରାଉନ ସୁଗାର ଧରିକି ଛିଡ଼ା ହୋଇଥିବା ବେଳେ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦାର ସ୍ୱତନ୍ତ୍ର ଟିମ୍ ତାଙ୍କୁ କାବୁ କରିଛି। ସମ୍ପୃକ୍ତ ଯୁବକଙ୍କଠାରୁ 140 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଓ ଏହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଯାହା ସୂଚନା ମିଳିଛି। 140 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ଗିରଫ ଯୁବକଙ୍କ ନାମ ଗଣେଶ ପଣ୍ଡା। ତାଙ୍କ ଘର ଗ୍ରାମାଞ୍ଚଳ ଥାନା ଆରଞ୍ଜି ଗ୍ରାମରେ। ସେହିପରି ବନ୍ତ ଛକଠାରେ ଜଣେ ଯୁବକ ଚାରୋଟି ପେଟି ଆସ୍କାଫଟି ନେଇକି ଯାଉଥିବା ବେଳେ ତାଙ୍କୁ ମଧ୍ୟ ଏହି ଅବକାରୀ ଗୁଇନ୍ଦା ଗିରଫ କରିଛି। ଗିରଫ ଯୁବକ ହେଲେ ବାସୁଦେବପୁର ଅଞ୍ଚଳର ବୈକୁଣ୍ଠ ଦାସ। ସେ ବେଆଇନ ଭାବେ ଏହି ମଦ କାରବାର କରୁଥିଲେ। ତେବେ କଟକସ୍ଥିତ ଅବକାରୀ ବିଭାଗର ଟିମ୍ ଓ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଥିଲେ ଏବଂ ଆଜି ସେମାନଙ୍କୁ ଗିରଫ କରାଯାଇଛି। ଭଦ୍ରକରୁ ରିପୋର୍ଟର ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।